ଗଜଲ, ଏ ସହରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଏ ସହରରେ ଦଙ୍ଗା ବନ୍ଦ କରିବା ପାଇଁ ଏ ସହର ଲୋକମାନେ ମତେ ଇଲେକ୍ସନରେ ଷ୍ଟାଣ୍ଡ କରିଛନ୍ତି। ଏ ଗଜଲ, ମୁଁ ଇଲେକ୍ସନରେ ଷ୍ଟାଣ୍ଡ କରୁଛି, ଏଥିରେ ତମର ମତାମତ କଣ କହିଲ?
ନାଇଁ, ତମ ମନକୁ ଯାହା ଆସୁଛି ତମେ ସେଇଆ କର, ମୋର ଏଥିରେ କିଛି ବି ଆପତ୍ତି ନାହିଁ।
ମୁଁ ଜାଣିଛି ଗଜଲ, ମୁଁ ଜାଣିଛି, ମୋ କଥାକୁ ତମେ କେବେ ବି ପ୍ରତିବାଦ କରିବନି। ଏ ଗଜଲ, ମୁଁ କଣ କହୁଥିଲି କି ମତେ ଭାରି ଭୋକ ଲାଗିଲାଣି, ମତେ ଟିକେ ଖାଇବାକୁ ଦବ।
ଆରେ ବାବା, ସକାଳୁ ଯାହା ଥିଲା ତମେ ତ ଖାଇସାରିଛ, ଏବେ କଣ ଅଛି ଯେ ମୁଁ ତମକୁ ଖାଇବାକୁ ଦେବି? ସେଇଥିପାଇଁ ତ କହୁଛି ଏ ଚେନ୍ଟାକୁ ନେଇ ବିକ୍ରି କରିଦିଅ, ହୁଏତ ଆମେ କିଛି ଦିନ ବଞ୍ଚିଯିବା। ହେଲେ ତମେ ତ ମୋ କଥା ଶୁଣୁନ, ମୁଁ ଏବେ କଣ କରିବି କହୁନ?
ନାଇଁ ଗଜଲ, ନାଇଁ। ଗଜଲ, ମୁଁ କଣ କହୁଥିଲି କି ଚେନ୍ଟା ତମ ପାଖରେ ଥାଉ, ଆମେ ରାତିରେ ଏମିତି ଉପବାସରେ ଶୋଇଲେ କଣ ହୁଅନ୍ତା?
କଣ କହିଲ? ଏତେ ବଡ ରାତି ତମେ ଉପାସରେ ଶୋଇପଡିବ?
କଣ କରିବା କହିଲ? ଆମ ଭାଗ୍ୟ ପରେ ଆମ ସହିତ ଖେଳ ଖେଳୁଛି। ଏ ଗଜଲ, ତମେ କଣ ଭାବୁଛ ଆମେ ଏମିତି ନ ଖାଇ ଉପବାସରେ ଶୋଉଛେ, ସେପଟେ ମୋ ବାପା କଣ ଶାନ୍ତିରେ ଖାଇପାରୁଥିବେ? ନାଇଁ ଗଜଲ, ନାଇଁ। ମତେ ଝୁରି ଝୁରି ମୋ ବାପା ବି କିଛି ଖାଇନଥିବେ। ଗଜଲ, ବାପା କାହିଁକି ଆସୁନାହାନ୍ତି ଜାଣିଛ? ଆମେ ପୁରା ମୁସଲମାନ ହେଇଯାଇଛେ, ସେଥିପାଇଁ ବାପା ଆସିପାରୁନାହାନ୍ତି, ସେଥିପାଇଁ ବାପା ଆସିପାରୁନାହାନ୍ତି।
ଆରେ କିଏ କହିଲା ମୁଁ ଆସିପାରିବିନି?
ବାପା,
ଆରେ ଚେଷ୍ଟା କର। ଆରେ ବାପା ପରା, ଆରେ ତମ ପାଇଁ ଲୁଚେଇ ଲୁଚେଇ ଖାଇବାକୁ ଆଣିଛି, ନିଅ, ତମେ ଦି ଜଣ ଏଠି ବସି ଖାଇଦିଅ।
ଦେଖୁଛ ଗଜଲ, ମୁଁ କଣ କହିଥିଲି? ବାପା ମୋ ବିନା ଜମା ବଞ୍ଚି ପାରିବେନି। ଦେଖୁଛଟି ବାପା କେମିତି ମୋ ପାଖକୁ ପଳେଇ ଆସିଛନ୍ତି, ଦେଖିଛ? ଏ ବାପା, ତମେ ମୋ ପାଖକୁ ଆସିଛ ବୋଲି ଆରବ ଯଦି ଜାଣିନିଏ?
ହଁ, ଆରବ କଥା କହୁ ତ, ଆରେ ସେ ଦି ଧକ୍କା ମାରିବ। ହଁ ଆଦି, ତୋ ପାଇଁ ମୁଁ ସବୁ କିଛି କରିପାରିବି ରେ।
ନାଇଁ ନାଇଁ ବାପା, ମୁଁ ସେମିତି କହୁନି। ଯଦି ଆରବ ତମକୁ ଘରୁ ବାହାର କରିଦିଏ?
ତାହେଲେ ବାପା ଏଇଠିକି ଚାଲି ଆସିବେ।
କଣ କହୁଛ ଗଜଲ ତମେ? ଆରେ ଆମେ ପରା ମୁସଲମାନ ଆଉ ବାପା ପରା ହିନ୍ଦୁ।
ଆରେ ଥାଉ ହିନ୍ଦୁ, ଆରେ ଆରବ ଯଦି ମତେ ଘରୁ ବାହାର କରିଦବ ତାହେଲେ ମୁଁ କୋଉ ଗଛ ମୂଳକୁ ଚାଲିଯିବି ରେ। ଆରେ ତୋ ଘରକୁ ମୁଁ ଆସିବିନି। ଆରେ କେମିତି ଆସିବି କହୁନୁ? ଆରେ ତୁ ପରା ମୁସଲମାନ।
ତାହେଲେ ବାପା, ତାହେଲେ ଆପଣ ଆସିଛନ୍ତି କାହିଁକି? ଆମେ ହିନ୍ଦୁ ଆଉ ଆପଣ ହିନ୍ଦୁ, ଆମେ ମୁସଲମାନ।
ଆରେ ମୁଁ ହିନ୍ଦୁ ନୁହଁ। ଆରେ ତତେ ସେଇଦିନ ଯେ ଘରୁ ବାହାର କରିଦେଇଥିଲା ସିଏ ହଉଛି ଅରବିନ୍ଦ ମହାପାତ୍ର ହିନ୍ଦୁ। ଆଉ ଏବେ ଯିଏ ତୋ ପାଇଁ ଖାଇବାକୁ ଆଇଛି ସେ ଗୋଟେ ବାପ ଅରବିନ୍ଦ ମହାପାତ୍ର। ଆରେ ତୋ କଥା କହିପାରୁନି ରେ, ତୋର ଏ ବାପ ତୋତେ ସବୁବେଳେ ଝୁରୁଛି। ଆରେ ତା ନହେଲେ ମୁଁ ଖାଇବାଟା ତମ ପାଇଁ କଣ ମୁଁ ଆଣିଥାନ୍ତି?
ବାପା, ଆପଣ ଖାଇନାହାନ୍ତି ନା? ସତ କୁହନ୍ତୁ ବାପା, ଆପଣ ଖାଇନାହାନ୍ତି ନା?
ନାଇଁ ରେ ମା, ମୁଁ ଖାଇଛି, ମତେ ଭୋକ ନାହିଁ ରେ ମା।
ତାହେଲେ ସତ କୁହ ବାପା, ସତ କୁହ।
ଆରତି ଆଜି ରୋଷେଇ କରିଥିଲା। ଆରତି ଆରବ ଖାଇସାରି ମୋ ଖାଇବା ଥାଳିଟା ମୋ ଶୋଇବା ଘରେ ରଖିଦେଇଥିଲେ, ହେଲେ ମୁଁ ଖାଇପାରିଲିନି ରେ। ମୋ ଖାଇବା ଥାଳିରେ କେବଳ ତୋରି ମୁହଁ ଦେଖାଗଲା। ମୁଁ ଭାବିଲି ତୁ ଭୋକରେ ଆଉଟ ପଟ ହଉଥିବ, ସେଥିପାଇଁ ମୁଁ ଖାଇବାଟା ତମ ମାନଙ୍କ ପାଇଁ ଆଣିଥିଲି।
ନାଇଁ ବାପା, ନାଇଁ, ତମେ ସେ ଖାଇବା ଫେରେଇ ନିଅ ବାପା, ତମେ ସେ ଖାଇବା ଫେରେଇ ନିଅ।
ଆଦି, ଯୋଉ ବାପା ଭୋକ ଉପାସ ରହି ନିଜ ପୁଅ ମୁହଁରେ ଆହାର ଦିଏ ସିଏ ହଉଛି ବାପା। ଆଉ ଯୋଉ ବାପା ପୁଅକୁ ନ ଦେଖି ଚୋରଙ୍କ ଭଳି ଲୁଚି ଲୁଚି କାନ୍ଦେ ସିଏ ହଉଛି ବାପା। ଆରେ ଆଦି, ଆରେ ମୁଁ କେତେ ଶରଧାରେ ତମ ପାଇଁ ଖାଇବାକୁ ଆଣିଛି। ଆରେ ତମେ ଦି ଜଣ ଯଦି ନ ଖାଇଲେ ମୋ ମନ କଷ୍ଟ ହବନି?
ବାପା,
ନେ ଆଦି ନେ, ଆରେ ତମେ ଦି ଜଣ ଖାଇଦେଲେ ନା ମୋ ପେଟ ପୁରିଯିବ ରେ। ନେ ଆଦି।
ଏ ଗଜଲ, ଆସ ଗଜଲ, ଆମେ ଦି ଜଣ ଖାଇଦେଲେ ଆମ ବାପାଙ୍କ ପେଟ ପୁରିଯିବ। ଆସ ଗଜଲ।
ଆଦି।
ପାଖକୁ ଆସିଛ, ମୁଁ ତାରି ପାଖକୁ ଆସିଛି।
ତାମାନେ ତମେ ମୋ ପୁଅ ପାଖକୁ ଆସିଛ?
ବାପା, ତାହେଲେ ତମେ ମ୍ୟାଡମକୁ ଚିହ୍ନିଛ?
ନାଇଁ ଆଦି, ମୁଁ ତାକୁ ଚିହ୍ନିନି କି ମୁଁ ଜାଣିନି।
କଣ କହିଲ? ଚିହ୍ନିନ, ଜାଣିନ, ଅଥଚ ଏତେ କଥା ପଚାରିଦେଲ? ହଁ ରେ ଆଦି, ମୁଁ ଯେତେବେଳେ ଶୁଣିଲି ତୋ ବାପା ତୋତେ ଘରୁ ବାହାର କରିଦେଇଛନ୍ତି, ମୋ ମନଟା ସମ୍ଭାଳି ହେଲାନି ରେ। ମୁଁ ଭାବିଲି ଭୋକ ଉପାସରେ ତୁ ଦଳ ବିକଳ ହଉଥିବୁ, ସେଥିପାଇଁ ତୋ ପାଇଁ ଖାଇବାକୁ ନେଇ ଚାଲି ଆସିଛି। ଜମା ଭୟ କରନା ରେ, ସେଦିନ ପରି ଏ ଖାଇବାରେ ମୁଁ ତୁଳସୀ ପତ୍ର ପକେଇ ଦେଇଛି। ଆ ବାବା, ଖାଇଦେ।
ଆଦି, ଏ ଆଦି, ତୁ ସେ ମୁସଲମାନ ହାତରେ ଖାବୁ?
ବାପା, ଆପଣଙ୍କର ଆଉ କିଛି ମନେ ରହୁନି ବାପା, ଆମେ ପୁରା ମୁସଲମାନ ହେଇସାରିଲୁଣି।
ହଁ ବାପା, ଆଦି ଠିକ କହୁଛନ୍ତି। ସିଏ ମୁସଲମାନ, ଆମେ ବି ମୁସଲମାନ। ଆପଣ ହଉଛନ୍ତି କେବଳ ଅଲଗା ଜାତିର ମଣିଷ।
ତମେ ଠିକ କହିଛ, ମୁଁ ଜଣେ ଅଲଗା ଜାତିର ମଣିଷ, ତମେ ଠିକ କହିଛ।
ଯିଏ ଯୋଉ ଜାତିର ହଉନା କାହିଁକି ବାପା, ସେଦିନ ମ୍ୟାଡମ ମତେ ମହାମନ୍ତ୍ର ଜପି ଖାଇବାକୁ ଦେବା ଆଉ ଆଜି ଆପଣ ମ୍ୟାଡମକୁ ଦେଖି ଏମିତି ଚମକି ପଡ଼ିବା, ମତେ କିଛି ସନ୍ଦେହ ହଉଛି ବାପା। ଆପଣ ମତେ କିଛି ଲୁଚଉନାହାନ୍ତି ତ?
ନାଇଁ ଆଦି, ଆରେ ମୋ ସମ୍ପର୍କ ତୋ ପାଖକୁ କାହିଁକି ଆସିବ?
ନାଇଁ, ଆପଣ ମତେ ମିଛ କହୁଛନ୍ତି। ତାହେଲେ ମ୍ୟାଡମକୁ ଦେଖି ଆପଣ ଏମିତି ଚମକି ପଡ଼ିଲେ କାହିଁକି?
ନାଇଁ ରେ ଆଦି, ତୋ ଅନୁମାନ ଭୁଲ ଅନୁମାନ। ନାଇଁ, କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋର କେବଳ ଗୋଟାଏ ପରିଚୟ, ମୁଁ ଆକବର ଅଲିର ସ୍ତ୍ରୀ, ଇର୍ଷାର ଅମି। ମୋ କାହା ସହିତ କିଛି ସମ୍ପର୍କ ନାହିଁ, କିଛି ନାହିଁ।
ନାଇଁ, ଆପଣ ମିଛ କହୁଛନ୍ତି। ସେଦିନ ମହାମନ୍ତ୍ର ଜପି ଆପଣ ମତେ ଖାଇବାକୁ ଦେବା ଆଉ ଏମିତି ମତେ ଭୋକ ଦେଖି ଆପଣ ଦି ଜଣ ଯାକ ଟାଣି ହେଇ ମୋ ପାଖକୁ ଆସିବା, ନାଇଁ, ଆପଣ ମତେ କିଛି ଲୁଚଉଛନ୍ତି।
ନାଇଁ, ତ କିଛି ଲୁଚା ହଉନି।
ବାପା, ସତ କୁହନ୍ତୁ ବାପା, ସତ କୁହନ୍ତୁ। ଆଦି କଣ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ ବାପା,
ସତଟାକୁ ଲୁଚିବାକୁ ଚେଷ୍ଟା କରନ୍ତୁନି ବାପା, ସତ କଥାଟା କଣ କହିଦିଅନ୍ତୁ।
ଏ ବାପା, ସତ କଥା କୁହନ୍ତୁ ବାପା, ସତ କଥାଟା କହିଦିଅନ୍ତୁ।
କୁହନ୍ତୁ ବାପା, ସତ କଥାଟା କଣ କହିଦିଅନ୍ତୁ।
ବାପା, ମୁଁ କଣ ପଚାରୁଛି ପରା ବାପା, ମୋ ମା ବଞ୍ଚିଛି ନା ମରିଛି କୁହ ବାପା, କୁହ ବାପା, ମୋ ମା ବଞ୍ଚିଛି ନା ମରିଛି? ଏ ବାପା, ମୁଁ ପୁରା ପଚାରୁଛି, ମୋ ମା ବଞ୍ଚିଛି ନା ମରିଛି କୁହ ବାପା।
ଆଦି, ତୋ ମା ମରିଯାଇଛି। ମସଜିଦ ସେ ପାଖେ ଗୋଟେ ବାଘ ଅଛି, ସେ ବାଘ ମୁହଁରୁ ତୋ ମା ଅନେକ ଥର ବଞ୍ଚି ଆସିଥିଲା ରେ। ହେଲେ ମୁଁ ଦିନେ ଘରେ ନଥିଲି, ସେଇ ବାଘ ଆସି ତୋ ମାକୁ ନେଇଗଲା। ମୁଁ ଫେରି ଆସି ତୋ ମାକୁ ମୁଁ ଅନେକ ଖୋଜିଲି ରେ, ହେଲେ ତୋ ମା ମତେ ଆଉ ମିଳିଲେନି ରେ। ତୋ ମାକୁ ମୁଁ ଆଉ ପାଇଲିନି। ତା ଛଡା ମିଳିଲା କେବଳ ତିନି ଖଣ୍ଡ ହାଡ଼।
ଆଣ୍ଟି, ତମ ଘର ମସଜିଦ ପାଖରେ ଏ ଆଦିଙ୍କ ମାକୁ ବାଘ ଖାଇଯାଇଛି। ତମେ କଣ ତାକୁ ଚିହ୍ନିଛ? ଆଣ୍ଟି, ତମେ କଣ ତାକୁ ଜାଣିଛ?
ବାଘ ତ ବାଘ, ତାର ନାଁ ଗାଁ ଠିକଣା ଆସିବ କୋଉଠୁ? ସେ ସବୁବେଳେ ଜଙ୍ଗଲରେ ରହେ, ଆଉ ଯେତେବେଳେ ବାହାରକୁ ବାହାରେ ଏଇ ଆଦି ଭଳି ପିଲା ମା
ମ୍ୟାଡମ, ସତରେ ମ୍ୟାଡମ, ଯାହାର ଦୁନିଆରେ ମା ନାହିଁ ତାର ନାଁ ନାହିଁ, ସେଇଭଳି ମୁଁ ବି ଜଣେ ଗୋଟେ ହତଭାଗା ମା।
ନା।
ମୁଁ ଆସୁଛି ଗଜଲ, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯାଇ ଆସୁଛି। ଆପଣ ମ୍ୟାଡମ ସହିତ କଥା, ମ୍ୟାଡମ ଗଜଲ ସହିତ କଥା ହେଇଥାନ୍ତୁ, ମୁଁ ଆସୁଛି।
ଆଣ୍ଟି, ଆଦି ବ୍ୟସ୍ତ ହେଇ ଚାଲିଗଲେ ବୋଲି ତମେ ମନ ଦୁଃଖ କରୁଛ? ଜମା ବି ଦୁଃଖ କରନି। ଯାହା ମାକୁ ବାଘ ଖାଇଯାଏ, ତାଙ୍କ ପିଲାମାନେ ଏମିତି ଦୁଃଖ କରନ୍ତି।
ଭାଇ,
ଆଚ୍ଛା, ତୋ ନାଁ କଣ?
ଆରବ। ବାପା କହିଥିଲେ ଏ ନାଁଟା ମୋ ମା ଦେଇଛି।
ଆଚ୍ଛା, ତୋ ମା କଥା ତୋର ମନେ ଅଛି?
ପିଲାଟି ବେଳୁ ମୋ ମା ମରିଯାଇଛି, ତଥାପି ଝାପ୍ସା ମନେ ଅଛି। ଦେଖାହେଲେ ହୁଏତ ନିଶ୍ଚୟ ଚିହ୍ନି ପାରିବି।
ଆରେ ଭାଇ, ତୋ ମା ତ ମରିଯାଇଛି। ତୋ ମା ଆଉ ଆସିବ ନା ତୋ ମାକୁ ତୁ ଚିହ୍ନିବୁ?
ନାଇଁ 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 ନାଇଁ, ହେଲେ ତମେ କିଏ? ତମେ ମୋ ମା ବିଷୟରେ ଏତେ କଥା କାହିଁକି ପଚାରୁଛ?
ମୋ ଘର ଏଇ ମସଜିଦ ପଛପଟେ। ମୁଁ ମୁସଲମାନ, ସେତିକି ହଉଛି ମୋ ପରିଚୟ। ଆଚ୍ଛା ବାବା, ତୋ ମା ବିଷୟରେ ମୁଁ ଏତେ କଥା ପଚାରିଲି, କାହିଁକି ପଚାରିଲି ତୁ ଜାଣିବାକୁ ଚାହିଁବୁନି?
ହଁ, ନିଶ୍ଚୟ ଜାଣିବାକୁ ଚାହିଁବି, କୁହ।
ତୋ ମା କାହାଣୀ ଆଉ ମୋ କାହାଣୀ ଠିକ ଏକା ପରି। ତମମାନଙ୍କୁ ଦେଖିଲେ ଲାଗେ ତୋ ମା ଯେମିତି ମୋ ଭିତରେ ଲୁଚି ରହିଛି। ସେଇଥିପାଇଁ ମୁଁ ତମମାନଙ୍କ ପାଖକୁ ଟାଣି ହେଇ ଆସେ। ବାସ୍, ଏତିକି ହଉଛି ମୋ ପରିଚୟ।
ଏଇଟା ହଉଛି ଗୋଟେ ମୁସଲମାନର ଘର। ମୁଁ ପଚାରୁଛି, କୁଆଡେ ଆସିଛ ତମେ?
ମୁଁ ମୋର ଭୁଲି ଯାଇଛି ଭାଉଜ, ସେଇଥିପାଇଁ ଭାଇକୁ ନେବାକୁ ଆସିଛି। କହିଲ କହିଲ ଭାଉଜ, ଭାଇ କୁଆଡ଼େ ଗଲେ? ମୁଁ ତାଙ୍କୁ ଗୋଡ଼ ଧରି କ୍ଷମା ମାଗିବି। ନାଇଁ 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 ନାଇଁ, କ୍ଷମା କାହିଁକି ମାଗିବି? ସିଧା ତ ଗୋଡ଼ ତଳେ ପଡ଼ିଯିବି। ଭାଇ, ଭାଇ!
ଆରେ, ଘରକୁ କଣ ଚାହୁଁଛ? ତମ ଭାଇ ଘରେ ନାହାନ୍ତି, ତମ ଭାଇ ବାହାରକୁ ଯାଇଛନ୍ତି।
ଭଲ, ଏବେ କବାଟ ଦେଇ।
ଆରେ, କବାଟ କାହିଁକି ବନ୍ଦ କରୁଛ? ମୁଁ ପଚାରୁଛି, କବାଟ କାହିଁକି ବନ୍ଦ କରୁଛ?
ଅନ୍ଧାର ରାତି, କବାଟ ଖୋଲା ରହିଲେ ଡର ଲାଗିବ।
ତମ ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରୁଛି। କବାଟ ଖୋଲ, ମୁଁ କହୁଛି, କବାଟ ଖୋଲ।
ଚୁପ୍! ଏତେ ମନ କରିଦେଇଛି, ଖୋଲିଦେବି।
ତାହେଲେ ଠିକ ଅଛି, ସେ କବାଟକୁ ମୁଁ ଖୋଲି ଦଉଛି।
ଏଇ ଗଜଲ, ଆଗ ତୋ ଦେହର ଶାଢ଼ୀଟା ଖୋଲି ସାରେ, ତାପରେ କବାଟ।
ଭାଉଜ ସହିତ କେମିତି ବ୍ୟବହାର କରାଯାଏ ସେଇଟା ତତେ ଜଣା ନାହିଁ?
ଭାଉଜ, ଭାଉଜ ହଉଛି ଦିଅରର ଅଧା ଭାଗ, 50% ସେୟାର। ଏ ଗଜଲ, ତୁ ମୋ ଭାଇଟାକୁ ମୁସଲମାନ କରିଦେଲୁ, ମୁଁ ତୋତେ ଛାଡ଼ିଦେବି? ଇମ୍ପସିବଲ। ମୁଁ ଆସିଛି କେବଳ ତତେ ମୋ ଭାଇ ଜୀବନରୁ ଆଉଟ କରିବାକୁ। ଚାଲି। ଚୁପ୍ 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 ଚୁପ୍। ଏତେ ବଡ଼ ପାଟିଟା କାହିଁକି କରୁଛୁ ଆଁ? ଏତେ ବଡ଼ ପାଟିଟା କାହିଁକି କରୁଛୁ? ଏ ଗଜଲ, ତୁ ମୋ ଭାଇଟାକୁ ବ୍ଲାକମେଲ କରିଦେଲୁ, ମୁଁ ତୋର ଏମିତି ହାଲ କରିବି, ଆଇନା ଆଗରେ ତ ସିନ୍ଦୁର ଫିକା ପଡ଼ିଯିବ, ଫିକା। ଆଦର୍ଶ ମହାପାତ୍ର ଘୃଣା କରିବ। ଆଉ ତାପରେ
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ତୁ ମୋ ଭାଇ ଜୀବନରୁ ଆଉଟ ହେଇଯିବୁ ସାର୍। ଏ ଗଜଲ, ଲାଭ ଦେଖିଛୁ, କ୍ଷତି ଦେଖିନୁ।
ଭାଇକୁ ଆସିଲେ କହିଦବ ଗଙ୍ଗା ଜଳ ଛିଞ୍ଚି ଦେବେ। Good bye.
ଭାଇ, ଭାଇ!
ତୁ ଏଠି କଣ କରୁଛୁ?
ଗଜଲ, ଏ ଗଜଲ, ମତେ ଭାରି ଭୋକ ଲାଗିଲାଣି ଗଜଲ, କଣ ଦିଟା ଖାଇବାକୁ ଦବ ପୁରା। ଗଜଲ, ଏ ତମର କଣ ଅବସ୍ଥା? ଏ ଗଜଲ, କଣ ହେଇଛି ଗଜଲ?
ମୋ ଦେହରେ ସବୁଦିନ ପାଇଁ କଳଙ୍କ ଲାଗିଗଲା।
ଏ ଗଜଲ, କୁହ ଗଜଲ, କୁହ, କିଏ ତମର ସର୍ବନାଶ କରିଛି? ମତେ ଖାଲି ତା ନାଁଟା ଭଲରେ କହିଦିଅ, ତା ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେବି। ଏ ଗଜଲ, କୁହ ଗଜଲ, କୁହ।
ସେ ଲୋକର ନାଁଟା ଶୁଣି ସାରିଲା ପରେ ତମେ ଏକଦମ ଚୁପ୍ ହେଇ।
ନାଇଁ ଗଜଲ, ନାଇଁ, ଏକଦମ ଚୁପ୍ ହେବିନି। ମତେ ଖାଲି ତା ଥରୁଟି ତା ନାଁ କହିଦିଅ, ଥରୁଟି ତା ନାଁ କହିଦିଅ, ଦେଖିବ ତା ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେବି।
ସେ ହଉଛି ତମ ସାନ ଭାଇ ଆରବ ମହାପାତ୍ର। ହଁ ଆଦି, ଏଇ ଟିକିଏ ପୂର୍ବରୁ ସିଏ ମୋ ଦେହରେ କଳଙ୍କ ଲଗେଇ ଚାଲିଗଲା, ମୋ ଇଜ୍ଜତ ନେଇ ଚାଲିଗଲା ସିଏ। ତମ ହାତରୁ ମୁଁ ଟୋପାଏ ସିନ୍ଦୁର ମାଗିଥିଲି, ହେଲେ ତମ ଭାଇ ମୋ ଦେହରେ କଳଙ୍କ ଲଗେଇ ଚାଲିଗଲେ। ତମେ ପରା କହୁଥିଲ ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦବ। ଯାଅ ଆଦି ଯାଅ, ସେ ବେଶୀ ଦୂର ଯାଇନଥିବ, ଏଇଠି କୋଉଠି ଥିବ। ଯାଅ, ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦବ।
ପାରିବିନି ଗଜଲ, ପାରିବିନି। ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିବି ନା ମୋ ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଅଲଗା କରିବି? ପିଲାବେଳୁ ବହି ଖାତା ସବୁଥିରେ ତାର ଲୋଭ ଥିଲା। ଏମିତିକି ଲୋଭ ବଢି ବଢି ମୋ ସ୍ତ୍ରୀ ଉପରେ ତା ନଜର ପଡିଗଲା। ଘର ନେଲା, ସମ୍ପତ୍ତି ନେଲା, ଶେଷରେ ମୋ ସ୍ତ୍ରୀଟାକୁ। ତମେ ଜମା ବ୍ୟସ୍ତ ହୁଅନି ଗଜଲ, ଆରେ ମୁଁ ପରା ଅଛି, ତମେ ଡରିବା ଦରକାର ନାହିଁ ଗଜଲ। ମୁଁ ତମକୁ ସବୁଦିନ ପାଇଁ ନିଜର କରିବି।
କେମିତିକା ଲୋକ ତମେ? ମୁଁ ପଚାରୁଛି, କେମିତିକା ଲୋକ ତମେ? ତମ ଭାଇର ନାଁଟାକୁ ଶୁଣି ସାରିଲା ପରେ ଏକଦମ ଚୁପ୍ ହେଇଗଲ। କାଲି ମୁଁ ଯଦି ଆଉ କାହାର ଦରକାରରେ ପଡେ, ମୋ ସ୍ୱାମୀ ହିସାବରେ ତମର କଣ କିଛି କର୍ତ୍ତବ୍ୟ ନାହିଁ? ମୋ ପ୍ରତି ତମେ କଣ କିଛି କରିପାରିବନି?
ଅଛି ଗଜଲ, ତମେ ହଉଛ ମୋ ସ୍ତ୍ରୀ, ମୁଁ ହଉଛି ତମ ସ୍ୱାମୀ, ତମ ସହିତ ମୋର ସବୁ କର୍ତ୍ତବ୍ୟ ଅଛି ଗଜଲ।
ବାସ୍ ସେତିକି, ଆଉ କିଛି କର୍ତ୍ତବ୍ୟ ନାହିଁ। ତମେ ମୋ ପାଇଁ କିଛି କରିପାରିବନି। ତମର ମୋ ପାଇଁ କିଛି କରିବା ଦରକାର ନାହିଁ। ଏବେ ଏବେ ଇଶା ପୋଲିସରେ ଜଏନ୍ କରିବ। ମୁଁ ତା ପାଖକୁ ଯିବି, ତମ ଭାଇ ନାଁରେ କମ୍ପ୍ଲେନ ଲେଖିବି, ତମ ଭାଇକୁ ଆରେଷ୍ଟ କରି ମୁଁ ଥାନାକୁ ପଠେଇଦେବି। ଦରକାର ପଡ଼ିଲେ ତମ ଭାଇକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ମାରିଦେବେ। ମୋ ଭାଇ ନାଁରେ ଯଦି ଆଉ ପଦେ କଥା କହିବୁ ତ ତଣ୍ଟି ଚିପି ମାରିଦେବି। ଏ ଗଜଲ, ସ୍ତ୍ରୀ ମରିଗଲା ପରେ ମତେ ଆଉ ଗୋଟେ ସ୍ତ୍ରୀ ମିଳିପାରିବ, ହେଲେ ମୋ ଭାଇ ମୋ ଭାଇ ଆଉ ମିଳିବନି ଗଜଲ। ଏ ଗଜଲ, ତମେ ଯାହାହେଲେ ସବୁ ପଛ କଥା ଭୁଲିଯାଅ ଗଜଲ। ଏ ଗଜଲ, ତମକୁ ମୁଁ ହାତ ଯୋଡୁଛି ଗଜଲ, ଦରକାର ପଡ଼ିଲେ ମୁଁ ତମ ଗୋଡ଼ ଧରିବି।
ଏ କଣ କରୁଛ ତମେ? ମୋ ଗୋଡ଼ ତଳେ ପଡୁଛ। ତମ ମହାମନ୍ତ୍ର ବିଷୟରେ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ପଢିଛି। ଜୀବନ କାହାଣୀ ବିଷୟରେ ମୁଁ ସବୁ ଜାଣିଛି। ଅର୍ଜୁନ ଲାଖ ବେଧି ଯାଜ୍ଞସେନୀକୁ ଆଣି ସାରିଲା ପରେ ତାଙ୍କ ପାଞ୍ଚ ଭାଇଙ୍କ ଭିତରେ ସେ ତାକୁ ବାଣ୍ଟି ଦେଇଥିଲେ। ହେଲେ ତମେ ତ ତମର ଗୋଟେ ଭାଇକୁ ମତେ ଦାନ କରୁଛ। ମୋ ଭାଗ୍ୟ ଭଲ ଯେ ତମର ପାଞ୍ଚ ଭାଇ ନାହାନ୍ତି। ତମର ଯଦି ପାଞ୍ଚ ଭାଇ ଥାନ୍ତେ, ତାହେଲେ ତାଙ୍କ ଭିତରେ ତମେ ମତେ ଯାଜ୍ଞସେନୀ କରିଦେଇଥାନ୍ତ। ଏ ଦୁନିଆରେ ମୁଁ ଦୁଇଟା ପୁରୁଷ ଦେଖିଛି, ଜଣେ ହଉଛନ୍ତି ଅର୍ଜୁନ ଆଉ ଜଣେ ହଉଛ ତମେ, ଯିଏକି ନିଜ ଭାଇ ପାଇଁ ନିଜ ସ୍ତ୍ରୀକୁ ହସି ହସି ଦାନ କରିଦେଇପାରେ। ଆଜି ପର୍ଯ୍ୟନ୍ତ ମୁଁ ତମକୁ ମଣିଷ ରୂପରେ ଦେଖୁଥିଲି, ହେଲେ ତମ ଭାଇ ପାଇଁ ତମେ ଯେତେବେଳେ ମତେ ଚୁପ୍ କରିଦେଇଛ, ତମେ ମଣିଷ ନୁହେଁ ଆଦି, ତମେ ହଉଛ ମୋ ପାଇଁ ସାକ୍ଷାତ ଦେବ।
ଓ ଶ୍ୟାମ, ସେ ଏଗ୍ରିମେଣ୍ଟଟା ଖସିଗଲା। ମୁଁ ଦେଖିବି ତୁ କେତେ ଦିନ ପୋଲିସ ଆଖିରେ ଲୁଚିବୁ। କମ୍ପ୍ଲେନ ଲେଖ, କମ୍ପ୍ଲେନ ଲେଖ ଭାଉଜ।
କମ୍ପ୍ଲେନ ଲେଖିବି? କାହିଁକି କମ୍ପ୍ଲେନ ଲେଖିବି? ତା ନାଁରେ କମ୍ପ୍ଲେନ ଲେଖିବି?
ଭାଉଜ, ଏଇ ଟିକେ ପୂର୍ବରୁ ତମର ଏତେ ବଡ ସର୍ବନାଶ ହେଇଗଲା, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ନାଇଁ ସେ ନାଇଁ, କାଇଁ ଆମ ଘରେ ତ ସେମିତି କିଛି ହେଇନି, କାଇଁ ତାର ତ କିଛି ସର୍ବନାଶ ହେଇନି।
ହଁ, ସେ ଠିକ କହୁଛନ୍ତି, ସେ ତ ଏଇଠି ଅଛନ୍ତି, ମୋର କାହିଁକି କଣ ହବ? ମୁଁ ଏକଦମ ଠିକ ଅଛି।
ଓ ବୁଝିଗଲି, ଆରବକୁ ବଞ୍ଚେଇବାକୁ ଯାଇ ତମେ ଏମିତି କଥାବାର୍ତ୍ତା କରୁଛ। ହେଲେ ମୁଁ ବୁଝିପାରୁନି ଭାଉଜ, ତମର ଏତେ ବଡ ସର୍ବନାଶ ହେଲା ପରେ ତମର କିଛି ବି ରିଆକ୍ସନ ନାହିଁ କାହିଁକି? ଭାଉଜ, କାହିଁକି ତମେ ଏମିତି କରୁଛ? କାହିଁକି ତମେ ଏମିତି କରୁଛ?
ସାର୍, ତମେ ମାଙ୍କଡ଼ ନାଚ ଦେଖିଛ? ମାଙ୍କଡ଼ କେତେବେଳେ ରାଜା ହୁଏ ତ କେତେବେଳେ ରାଣୀ ହୁଏ, ଆଉ କେତେବେଳେ ହାତରେ ଭିକ୍ଷା ଥାଳି ଧରି ଭିକ୍ଷା ମାଗେ। ଦେଖୁଥିବା ଲୋକମାନେ ସମସ୍ତେ ଭାବନ୍ତି ମାଙ୍କଡ଼ ତା ନିଜ ଇଚ୍ଛାରେ ଏସବୁ କରୁଛି, ହେଲେ କେହି ବି ଜାଣିନଥାନ୍ତି ମାଙ୍କଡ଼ ନଚାଳି ତାକୁ ଯେମିତି ନଚଉଛି ସିଏ ଠିକ ସେମିତି ନାଚୁଛି।
ହେଲେ ଭାଉଜ, ଏକଥା କହିବାର ଅର୍ଥ?
କିଛି ନାହିଁ ଇଶା, କିଛି ନାହିଁ। ତମେ ଏଠୁ ଚାଲିଯାଅ ଇଶା, ତମେ ଏଠୁ ଚାଲିଯାଅ।
ଠିକ ଅଛି ଭାଉଜ, ମୁଁ ଏଠୁ ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହୁଛି, ମନେ ରଖିବ। ଜୀବନରେ ତମେ ଏମିତି ତ୍ୟାଗ କର ନା ଯେ ଭବିଷ୍ୟତରେ ତମକୁ ପସ୍ତେଇବାକୁ।
ବଞ୍ଚେଇଦେଲ ଗଜଲ, ତମେ ଆଜି ମତେ ବଞ୍ଚେଇଦେଲ, ମୋ ପରିବାରକୁ ତମେ ଆଜି ବଞ୍ଚେଇଦେଲ ଗଜଲ। ତମକୁ ମୁଁ କଣ କହି କୃତଜ୍ଞତା ଜଣେଇବି, ମୁଁ ଭାଷା ପାଇପାରୁନି ଗଜଲ। ହେ ଗଜଲ, ମୁଁ ଈଶ୍ୱରଙ୍କୁ ଡାକୁଛି, ତମ ଭଳି ସ୍ତ୍ରୀ ମତେ ସାତ ଜନ୍ମରେ ମିଳୁ। ହେଲେ ଗଜଲ, ତମେ ତମ ଆଲ୍ଲାଙ୍କୁ ଡାକ, ମୋ ଭଳି ସ୍ୱାମୀ ତମକୁ କୋଉ ଜନ୍ମରେ ବି ନ ମିଳୁ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ଭଗବାନଙ୍କୁ ଡାକୁଛି ତମ ଭଳି ସ୍ୱାମୀ ମତେ ସାତ ଜନ୍ମ ପାଇଁ।
ଏତେ ଶ୍ରଦ୍ଧାରେ ମୁଁ ସେ ଜିନିଷଟା ଆଣିଥିଲି, ତମେ ଫୋପାଡ଼ି
କି ତେଲ ଆଣିଥିଲୁ ବେ? ଶଳା ଢାଳି ଦେଇ ଏମିତି ଢାଳି ଦଉଛୁ ଯେ ଶଳା ରଖେଇ ଦଉନି କି ବସେଇ ଦଉନି। ଏ, କଣ କୋଉ ତେଲ ଆଣିଥିଲୁ ବେ?
ଏଇ, ଏତେ କଥା କୁହନି, ନେଲା ଏ ଟାବଲେଟଟା ଖାଇଲ।
ଶଳା ଟାବଲେଟ, ଶଳା ଟାବଲେଟ କଣ କରିବେ? ମତେ ତ ଜ୍ୱର ନାହିଁ, ଖାସ ନାହିଁ, ଲକ୍ଷଣ ନାହିଁ, ଟାବଲେଟ କଣ ପାଇଁ ଖାଇବି?
ମଲା, ଏଇଟା କଣ ସେଥିପାଇଁ ଖାଆନ୍ତି?
ଆଉ କୋଉଥିପାଇଁ କହନ୍ତି? ତୁ ଆଗେ କହ, ତାପରେ ମୁଁ ଖାଇବି।
ଆଜିକାଲି ଟୋକା ଏ କଥା ବୁଝିପାରୁନ କେମିତି ଯେ?
ଆରେ ଜାଣିନି ବୋଲି ତ ପଚାରୁଛି।
ତାହେଲେ ଠିକ ଅଛି, ଏଠିକି ଆସ। କାନ ଦେଖ।
ଶଳା ମରିଯିବି ବେ। ଶଳା ମୁଁ କଣ ମଣିଷ ନା ମେସିନ ବେ?
ଠିକ ଅଛି, ତମେ ଯଦି ମୋ କଥାରେ ରାଜି ନ ହବ, ମୁଁ ପଦା ଭାଇ ଘରକୁ ଚାଲିଯିବି, ସେଇଠି ରହିକି ଆଉ ଜମା ଆସିବିନି।
ଗୋଟେ କାମ କରେ।
କଣ କରିବି?
ତୁ ଆମ ଅଧିକାରୀ ଘରକୁ ଚାଲିଯା।
କାହିଁକି?
ସେ ଯେମିତି ବିକିରି ଅଛି, ତୁ ସେମିତି ବିକିରି ଅଛୁ। ଗୋଟେ କାମ କର, ତା ସାଙ୍ଗରେ ରହି ଘର ସଂସାର କର, ମତେ ଆଉ ଦରକାର ନାହିଁ।
ପାରିବନି, ପାରିବନି କଣ ମ? ତମେ ଅଳ୍ପ ପାରିବ। ତମେ ମୋ ଲାଇସେନ୍ସ ପ୍ରାପ୍ତ ଗେରସ୍ତ ଟି, ମୁଁ ତମ ଉପରେ ମୋ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବିନି?
ମରିଯିବେ, ଶଳା ମରିଯିବେ। ଭୋର 4ଟା, ସକାଳ 9ଟା, ରାତ୍ର 12ଟା, 10ଟା ନା ମରିଯିବେ ନା।
ହେଲେ ଲାଗେ ହେଲମେଟ ପିନ୍ଧିଦେଲ।
ଶଳା ହେଲମେଟ କଣ କରିବେ? ମୋର ତ ବିନା ହେଲମେଟରେ ଗାଡି ଚଳେଇବାର ଅଭ୍ୟାସ ଅଛି।
ଓହୋ, ଏଇଟା ସୁରକ୍ଷା ପାଇଁ। ନିଅ, ମୁଣ୍ଡ ଫାଟିବନି, ରକ୍ତ ବାହାରିବନି।
ମୁଣ୍ଡ ଫାଟିବନି, ରକ୍ତ ବାହାରିବନି?
ନିଅ, ମୋ ପିନ୍ଧ।
ମୁଁ ନେବିନି।
ଏଠିକି ଆସ।
ଶଳା ଘର ଜ୍ୱାଇଁ କାହିଁକି ହେଲି ବେ? ଶଳା ମାଇକିନାର କଥାରେ ଉଠ ବସ ହବାକୁ ପଡୁଛି। ହଉ ଦେ ଦେ। ହଉ, ହେଲମେଟ ପିନ୍ଧିଲି, ତାପରେ କଣ କରିବି?
କଣ କରିବ? ତମେ ଗୋଟେ କାମ କର, ଭାବିନିଅ ମୁଁ ତମ ମୋଟର ସାଇକେଲ, ଆଉ କ୍ଲଚ୍ ବି କିକ୍ ମାର।
ଭାବିନେଲି ତୁ ଗୋଟେ ମୋଟର ସାଇକେଲ, ହେଲେ ତୋର କୋଉଟା କ୍ଲିକ୍, କୋଉଟା କ୍ଲଚ?
ମୋର ଏପର୍ଯ୍ୟନ୍ତ ଜାଣିପାରୁନ କି?
ଜାଣିପାରୁନି ତ।
କ୍ଲଚ୍ ଏଇଠି, କିକ୍ ଏଇଠି।
ଆଚ୍ଛା। ଶଳା ଷ୍ଟାର୍ଟ ହଉନି କାହିଁକି ରେ? ଶଳା କିକ୍ ଅଛି, ହେଲେ କ୍ଲଚ କୋଉଟା ରେ?
ଏଇଠି।
କୋଉଠି?
ଏଇଠି।
ଏଇଠି।
ये मौसम भी गया, वो मौसम भी गया, ये मौसम भी गया, वो मौसम भी गया, अब तक हो मेरे सनम, फिर कभी मिलोगे। अब तक हो मेरे सनम, फिर कभी मिलोगे।
मिलेंगे जब बारिश होगी, मिलेंगे जब बारिश होगी, ये मौसम भी गया, वो मौसम भी गया, ये मौसम भी गया, वो मौसम भी गया। अब तो कहो मेरे सनम, फिर कब मिलोगे? अब तो कहो मेरे सनम, फिर कब मिलोगे?
मिलेंगे जब बारिश होगी, मिलेंगे जब।